ବିଧାନସଭା ପ୍ରଶ୍ନକାଳରେ ସରକାରଙ୍କୁ ବିରୋଧୀଙ୍କ ପ୍ରଶ୍ନ, ଚାଷୀଙ୍କ ତଥ୍ୟ ନଥାଇ କେମିତି ବାଣ୍ଟିଲ କାଳିଆ ଟଙ୍କା? କୃଷିମନ୍ତ୍ରୀ କହିଲେ, ବିଭିନ୍ନ ସର୍ଭେ ଆଧାରରେ ଏଯାଏ 50 ଲକ୍ଷ ଚାଷୀଙ୍କୁ ଦିଆଯାଇଛି କାଳିଆ ଟଙ୍କା। ରାଜଧାନୀରେ ଲୁଟେରାଙ୍କ ରାଜ। ନବୀନ ନିବାସ ପାଖ କାର୍ଗିଲ ରୋଡରେ ଦୁଇ ସ୍କୁଟର ଆରୋହୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍। ଗୁରୁତର ଅବସ୍ଥାରେ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସମଲେଶ୍ୱରୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡର ତଦନ୍ତ କରିବେ ରେଳ ସୁରକ୍ଷା କମିଶନର। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପରେ ସ୍ୱାଭାବିକ ହେଲା କୋରାପୁଟ ରାୟଗଡ଼ା ରୁଟ୍ରେ ରେଳ ଚଳାଚଳ। ଭାରତ ଗସ୍ତରେ ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ। ଜୟଶଙ୍କରଙ୍କ ସହ ଡିଫେନ୍ସ ଡିଲ୍, H-1 visa, ବାଣିଜ୍ୟ ଉପରେ ହୋଇପାରେ ଆଲୋଚନା। ଦବଙ୍ଗ ଷ୍ଟାର ସଲମାନଙ୍କ ଆଉ ଏକ ଦବଙ୍ଗଗିରି। ବରିଷ୍ଠ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏବଂ ମୋବାଇଲ ଛଡ଼ାଇବା ଅଭିଯୋଗରେ ମୁମ୍ବାଇ ଅନ୍ଧେରି କୋର୍ଟରେ ମାମଲା। ଜୁଲାଇ 12ରେ ଶୁଣାଣି। ଏବଂ ଟିକଟକ୍ ପ୍ରେମରେ ମେଡିକାଲର ନର୍ସ ଏବଂ ମହିଳା କର୍ମଚାରୀ। ୟୁନିଫର୍ମରେ ଥାଇ ଏସ୍ଏନ୍ସିୟୁରେ ଗୁରୁତର ଶିଶୁଙ୍କ ସହିତ ବି ଟିକଟକ୍ ସୁଟିଂ। ଭିଡିଓଟି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବୋଲି ସୂଚନା।